ଚଳିତ ବର୍ଷ ଦେଶରେ ହେବ ନାହିଁ ପର୍ଯ୍ୟାପ୍ତ ବର୍ଷା। 2026 ମସିହା ପାଇଁ ମୌସୁମୀ ବର୍ଷାକୁ ନେଇ ସତର୍କ କରାଇଛି ବେସରକାରୀ ପାଣିପାଗ ସଂସ୍ଥା ସ୍କାଇମେଟ୍। ଏବଂ ଚଳିତ ବର୍ଷ ଭାରତରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ବିଶେଷ କରି ଏଲନିନୋର ପ୍ରଭାବ ଯୋଗୁଁ ମୌସୁମୀର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ବର୍ଷା ପରିମାଣ ଯଥେଷ୍ଟ କମିପାରେ ବୋଲି ଆକଳନ କରାଯାଇଛି। ସ୍କାଇମେଟ୍ର ରିପୋର୍ଟ ଅନୁସାରେ ଚଳିତ ବର୍ଷ ଦେଶରେ ଦୀର୍ଘକାଳୀନ ହାରାହାରି ବୃଷ୍ଟିପାତର ପ୍ରାୟ 94% ବର୍ଷା ହୋଇପାରେ। ସଂସ୍ଥା ପକ୍ଷରୁ ଏହାକୁ ସ୍ୱାଭାବିକଠାରୁ କମ୍ ବର୍ଗରେ ରଖାଯାଇଛି। ଜୁନ୍ ମାସରେ ବର୍ଷା ସ୍ୱାଭାବିକ ରହିବାକୁ ଥିବାବେଳେ ଜୁଲାଇରୁ ଏହା ଧୀରେ ଧୀରେ କମିବା ଆରମ୍ଭ କରିବ। ସେପ୍ଟେମ୍ବର ବେଳକୁ ବର୍ଷାର ପରିମାଣ ସବୁଠାରୁ କମ୍ ରହିବାର 70% ଆଶଙ୍କା ରହିଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଗତବର୍ଷ ଭଲ ବର୍ଷା କରାଇଥିବା ଲାନିନା ପ୍ରଭାବ ଶେଷ ହୋଇଛି। ଏବେ ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ରହିଥିବାରୁ ଏହା ମୌସୁମୀ ବାୟୁକୁ ଦୁର୍ବଳ କରିଦେବ। ଫଳରେ ମୌସୁମୀ ସମୟରେ ମଧ୍ୟ ଦୀର୍ଘ ଦିନ ଧରି ଶୁଖିଲା ପାଗ ଦେଖାଦେବାର ସମ୍ଭାବନା ଅଛି। ସେପଟେ ସ୍ୱାଭାବିକଠାରୁ କମ୍ ବର୍ଷା ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଭାରତର ପ୍ରାୟ 55% ଚାଷ ଜମି ମୌସୁମୀ ଉପରେ ନିର୍ଭରଶୀଳ। ବର୍ଷା କମ୍ ହେଲେ ଧାନ, ଡାଲି, ଚିନାବାଦାମ ଭଳି ଖରିଫ ଫସଲ ଗୁରୁତର ଭାବରେ ପ୍ରଭାବିତ ହୋଇପାରେ। ଏହାଛଡ଼ା ନଦୀ ଏବଂ ଜଳଭଣ୍ଡାରରେ ଜଳସ୍ତର ହ୍ରାସ ପାଇବା ଯୋଗୁଁ ପାନୀୟ ଜଳ ସଙ୍କଟ ଦେଖାଦେଇପାରେ। ଖାଦ୍ୟଶସ୍ୟ ଉତ୍ପାଦନ କମିବା ଫଳରେ ବଜାରରେ ଦରଦାମ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଗ୍ରାମାଞ୍ଚଳ ଅର୍ଥନୀତି ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ଯଦିଓ ଭାରତୀୟ ପାଣିପାଗ ବିଭାଗ ଆସନ୍ତା ସପ୍ତାହରେ ନିଜର ଆକଳନ ଜାରି କରିବ, ତଥାପି ସ୍କାଇମେଟ୍ର ଏହି ରିପୋର୍ଟ ପ୍ରଶାସନ ପାଇଁ ଏକ ସତର୍କ ଘଣ୍ଟି। ଜଳ ସଂରକ୍ଷଣ, ଚାଷୀମାନଙ୍କ ପାଇଁ ଜଳସେଚନର ବିକଳ୍ପ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ପାଣିପାଗ ବିଜ୍ଞାନୀ ପରାମର୍ଶ ଦେଇଛନ୍ତି। ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀ ଦେବାଶିଷ ଜେନା ଅଛନ୍ତି। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। କ'ଣ କହୁଛି ସ୍କାଇମେଟ୍ ବାବଦରେ ଯେ 2026ରେ ବର୍ଷାର ପରିମାଣ କମିବ ତ କେତେ କମିବ ସାର୍?
ଆଜ୍ଞା, ନମସ୍କାର। ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ମୌସୁମୀର ଆକଳନ ପାଇଁ ସ୍ଥିତି ଆସ୍ତେ ଆସ୍ତେ ବର୍ତ୍ତମାନ ମାନେ ସମୟ ଆସି ସାରିଛି। ସ୍ଥିତି ମଧ୍ୟ ଆସ୍ତେ ଆସ୍ତେ ଉପଯୋଗ ହଉଛି। କିନ୍ତୁ ମୌସୁମୀ ଗୋଟେ ବହୁତ କମ୍ପ୍ଲେକ୍ସ ଫେନୋମେନା। ଆପଣ ଯଦି ଦେଖିବେ, ଇଣ୍ଡିଆନ ମନସୁନ ବହୁତ ଗୁଡା ଫ୍ୟାକ୍ଟର ଉପରେ ନିର୍ଭର କରିଥାଏ। ସେ କେବଳ ଗୋଟେ ଦିଟା ଫ୍ୟାକ୍ଟର, ଲାର୍ଜ ସ୍କେଲ ଫେନୋମେନନ ଉପରେ ନିର୍ଭର ନ କରି ବହୁତ ଗୁଡା ରିଜନାଲ ଫ୍ୟାକ୍ଟର ତଥା ଲୋକାଲ ଫ୍ୟାକ୍ଟର ବହୁତ ଗୁଡାଏ ତାକୁ ପ୍ରଭାବ ପକେଇଥାନ୍ତି। ଆପଣ ଯଦି ଦେଖିବେ, ମୁଖ୍ୟତଃ କାରକ ହୁଏତ ଏଲିନୋ ହେଇଥାଇପାରେ, କିନ୍ତୁ ବହୁତ ଗୁଡା ଫ୍ୟାକ୍ଟର, ରିଜନାଲ ଫ୍ୟାକ୍ଟର ଯୋଉଗୁଡା ହିସାବରେ ଏମଜେଓ ହଉ କି ଆପଣଙ୍କର ବୋରିଆଲ ସମର ଇଣ୍ଟରସିଜନାଲ ଓସିଲେସନ ବା ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ, ଟ୍ରଫ ଏକ୍ସିସ୍ ଥାଏ, ମୌସୁମୀ ନିମ୍ନଚାପ ରେଖା, ତାର ମୁଭମେଣ୍ଟ କିମ୍ବା ଆପଣଙ୍କର ଆଇଓଡି କଣ୍ଡିସନ ବା ଇଣ୍ଡିଆନ ଓସିଆନ ଡାଇପୋଲ କଣ୍ଡିସନ, ଯୋଉଟା କି ଭାରତ ମହାସାଗରର ମୁଖ୍ୟତଃ ପୂର୍ବ ପଶ୍ଚିମ ଭାଗ, ଯୋଉଟା ବଙ୍ଗୋପସାଗର, ଆରବ ସାଗର ତାପମାତ୍ରା ମଧ୍ୟ ତାକୁ ପ୍ରଭାବ ପକେଇଥାଏ, ତାର କେମିତି ଲୋ ଲେଭେଲରେ ୱିଣ୍ଡ ଫ୍ଲୋ ହବ। ତ ଏଇ ସବୁ ବିଭିନ୍ନ ଫ୍ୟାକ୍ଟର ଅଛି। କିନ୍ତୁ ସ୍କାଇମେଟ ର ପୂର୍ବାନୁମାନ ମତେ ଟିକେ ସଠିକତା ତାର ଆସୁନି। କିନ୍ତୁ ଆମେ ନିଶ୍ଚିତ ଭାବେ ଭାରତ ପାଣିପାଗ ବିଭାଗର ପୂର୍ବାନୁମାନ, ଯୋଉଟା କି ଏପ୍ରିଲର ପ୍ରଥମ ଭାଗରେ ତାର ଏପ୍ରିଲ ପ୍ରଥମ ଫୋରକାଷ୍ଟ, ଯୋଉଟା କି ମାନେ ଫାର୍ଷ୍ଟ ଫେଜ ଫୋରକାଷ୍ଟ, ଯୋଉଟା କି ଏପ୍ରିଲ 15 ଆଡକୁ ରିଲିଜ ହେଇଥାଏ, ତାକୁ ଆମେ ଅପେକ୍ଷା କରିବାକୁ ପଡିବ। କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ବହୁତ ଗୁଡା ଗ୍ଲୋବାଲ ମଡେଲ ଯଦିଓ ଗୋଟେ ଏଲିନୋ, ଷ୍ଟ୍ରଙ୍ଗ ଏଲିନୋ କଣ୍ଡିସନକୁ ସୂଚାଉଛନ୍ତି, 60 ଟୁ 70% ବା 50 to 60% chances ଅଛି, କିନ୍ତୁ ଆଇଓଡି ଗୋଟେ ମେଜର ଫ୍ୟାକ୍ଟର ଥାଏ। ମାନେ ଭାରତ ମହାସାଗର ଯୋଉଟା ଆରବ ସାଗର ତାପମାତ୍ରା ଅଧିକା ଥିଲେ ସେଟାକୁ ଆମେ ପଜିଟିଭ ଆଇଓଡି କଣ୍ଡିସନ କହିଥାଉ, ଯାହାଦ୍ୱାରା କି
କିନ୍ତୁ ସାର୍, ଇଏ ଜୁନ୍, ଚଳିତ ବର୍ଷ ଜୁନ୍ ମାସ ବେଳକୁ କିଭଳି ବର୍ଷା ରହିବ ଏବଂ ଜୁନ୍ ପରେ ପରେ ଏଥିରେ ପ୍ରଭାବିତ ହେବାର ଚିତ୍ର ଆସିପାରେ କି?
ହଁ, ଯୋଉଟା ଏଲିନୋ ସମ୍ଭାବନା ରହୁଛି, ସେଟା ଆପଣଙ୍କର ମୌସୁମୀର ଦ୍ୱିତୀୟାର୍ଦ୍ଧରେ ରହୁଛି, ମାନେ ସେକେଣ୍ଡ ଫେଜରେ ରହୁଛି। କିନ୍ତୁ ଆପଣ ଯଦି ଦେଖିବେ, ଏଲିନୋ ତ ଷ୍ଟ୍ରଙ୍ଗ ରହିବ, କିନ୍ତୁ ଏଲିନୋଟା ଆପଣଙ୍କର ମେଜର ଫ୍ୟାକ୍ଟର ଯଦିଓ ରହୁଛି, କିନ୍ତୁ ରିଜନାଲ ଫ୍ୟାକ୍ଟର ହିସାବରେ ଆଇଓଡି ଯେହେତୁ ପଜିଟିଭ ରହିବ, ସେଇଟା ମଧ୍ୟ ଗୋଟେ ମାନେ ମୌସୁମୀ କି ସକ୍ରିୟତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏବଂ ଆପଣ ଯଦି ଦେଖିବେ ପାଷ୍ଟ ଫେଜ ଅଫ ମନସୁନ, ମାନେ ହିଷ୍ଟ୍ରି ଯଦି ଦେଖିବେ, 2023ରେ ମଧ୍ୟ ସେମ୍ ଏଲିନୋ କଣ୍ଡିସନ ଯଦିଓ ୱିକ୍ ଥିଲା, ପଜିଟିଭ ଆଇଓଡି କଣ୍ଡିସନ ଥିଲା। 2019ରେ ମଧ୍ୟ ସେମିତିଆ ପଜିଟିଭ ଆଇଓଡି କଣ୍ଡିସନ ଏଲିନୋ ଥିଲା। 2015ରେ ମଧ୍ୟ ସେମିତିଆ କଣ୍ଡିସନ ଥିଲା। ତ ଏଇଭଳିଆ ମାନେ ବହୁତ ଗୁଡା ହିଷ୍ଟ୍ରି ଅଛି, ଯୋଉଠି କି ଏଲିନୋ ଥାଇକି ମଧ୍ୟ ଆପଣଙ୍କର ପଜିଟିଭ ଆଇଓଡି ଥିଲେ ମନସୁନ ସ୍ୱାଭାବିକ ହେଇଥାଏ। ତ ବର୍ତ୍ତମାନ ଆମେ ଅପେକ୍ଷା କରିବା ମାନେ ଭାରତ ପାଣିପାଗ ବିଭାଗର ପୂର୍ବାନୁମାନକୁ, କିନ୍ତୁ ଆମେ କହିପାରିବାନି ଯେ ବିଲୋ ନର୍ମାଲ ଚାନ୍ସେସ୍ ବର୍ତ୍ତମାନ ମନସୁନ ରହିବ ବୋଲି। ହଁ, ନିଶ୍ଚିତ ଭାବେ ଯେତିକି ବର୍ଷା ହେବା କଥା ସେତିକି ହବନି।
କିନ୍ତୁ ମୋଟାମୋଟି ଏଲିନୋ ପ୍ରଭାବରେ ଚଳିତ ବର୍ଷ ଯଥେଷ୍ଟ ପରିମାଣରେ ବର୍ଷା କମ୍ ହୋଇପାରେ ବୋଲି ସ୍କାଇମେଟ୍ ଆକଳନ କରିଛି ଏପର୍ଯ୍ୟନ୍ତ। ଆଲୋଚନା ପାଇଁ ଆମ ସହିତ ବହୁତ ବହୁତ ଧନ୍ୟବାଦ। ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆଲୋଚନା ପାଇଁ ରହିଥିଲେ।